ନମସ୍କାର, NS ଏଣ୍ଟରଟେନମେଣ୍ଟକୁ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ବଟନ୍ ଛତୁ ତରକାରୀ। ଆସନ୍ତୁ କେମିତି ହେଉଛି ଦେଖିବା, ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଛତୁକୁ କାଟିଦେଇ ମୁଁ ତାକୁ ହଳଦୀ ପାଣିରେ ବତୁରାଇ ଦେଇଛି। ତାପରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ 2ଟା ବଡ଼ ବଡ଼ ପିଆଜ କାଟି ନେଇଛି। ତାପରେ ଟମାଟୋ, କିଛି ଅଦା ଆଉ ଗୋଟେ ବୁଦା ରସୁଣ। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା କିଛି ଲଙ୍କା ପକାଇ। ଛତୁ ଆମର ବତୁରି ଯାଇଛି, ଚାଲନ୍ତୁ ତାକୁ ଭଲ ଭାବରେ ଧୋଇଦେବା। ତାପରେ ଗୋଟେ କଡ଼େଇ ଗରମ କରି କିଛି ତେଲ ଦେବା। ତାପରେ ଧୁଆ ହେଇଥିବା ଛତୁକୁ ପକାଇଦେବା। ତାପରେ ତାକୁ ଏପଟ ସେପଟ କରିଦେବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା ଆଉ କିଛି ଲୁଣ ଆଡ଼୍ କରିବା। ତାପରେ ତାକୁ ଏପଟ ସେପଟ କରିଦେବା। ତାକୁ କିଛି ସମୟ ଘୋଡ଼େଇ ସିଝିବାକୁ ଦେବା। ଏବେ ଆମେ ଦେଖିବା କ'ଣ କ'ଣ ମସଲା ଆଡ଼୍ କରିବା। ମୁଁ କିଛି ଧନିଆ ଗୁଣ୍ଡ ନେଇଯାଇଛି, କିଛି ମିଟ୍ ମସଲା, କିଛି ଲଙ୍କାଗୁଣ୍ଡ, କିଛି ଚିକେନ୍ ମସଲା ଆଉ କିଛି ଗରମ ମସଲା। ଏବେ ଛତୁ ସିଝି ଆସିଲାଣି, ସେଥିରୁ ପାଣି ବି ବାହାରି ଆସିଲାଣି। ଚାଲନ୍ତୁ ଆମେ ଏବେ ଛତୁକୁ ଛାଣିକି ଗୋଟେ ଜାଗାରେ ରଖିଦେବା। ଛତୁରୁ ବହୁତ ପାଣି ବାହାରିଥାଏ, ସେଥିପାଇଁ ମୁଁ ତାକୁ ପ୍ରଥମେ ଲୁଣ ହଳଦୀ ଦେଇ ସିଝି ଦେଇଥିଲି। ପାଣି ବାହାରିଲା ପରେ ତାକୁ ଏବେ ଛାଣିକି ରଖିଦେଉଛି। ଏବେ ଚାଲନ୍ତୁ ସେଇ କଡ଼େଇ କିଛି ତେଲ ଗରମ କରିବା। ଦେଖନ୍ତୁ, ଏଠି ମୁଁ କିଛି ତେଲ ନେଇଯାଇଛି। ତାପରେ ଆମେ କଟା ହେଇଥିବା ପିଆଜ, ତେଲ ଗରମ ହେଇସାରିଲା ପରେ ଆମେ କଟା ହେଇଥିବା ପିଆଜକୁ ସେଥିରେ ଦେବା। କିଛି ସମୟ ପିଆଜକୁ ଆମେ ଭାଜିବା। ପିଆଜ ଟିକେ ଭାଜି ଆସିଲା ପରେ ସେଥିରେ ଆମେ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ଆମର ସଫ୍ଟ ହୋଇଥାଏ। ମୁଁ ଅଳ୍ପ ଲୁଣ ଏଠି ଆଡ଼୍ କରିଛି, ତରକାରୀ ହେଲା ପରେ କିଛି ଲୁଣ ଆଡ଼୍ କରିବି। ପିଆଜ କିଛି ସମୟ ପରେ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ଆମେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ସେଥିରେ କଟା ହୋଇଥିବା ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ଏପଟ ସେପଟ କରିଦେବା। ତାପରେ ଟମାଟୋ ସଫ୍ଟ ହେଇସାରିଲା ପରେ ଆମେ ମସଲା ଆଡ଼୍ କରିବା।
ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହୋଇ ଆସିଲାଣି। ଆମେ ଏବେ ସେଥିରେ ବଟା ହୋଇଥିବା ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ସଫ୍ଟ ହୋଇ ଆସିଲାଣି। ଆମେ ସେଥିରେ କିଛି ହଳଦୀ ଆଡ଼୍ କଲେ, ତାପରେ ସବୁ ମସଲା ଆଡ଼୍ କରିବା। ଗରମ ମସଲା ମୁଁ ପରେ ତରକାରୀ ହେଇସାରିଲା ପରେ ଆଡ଼୍ କରିବି। ଏବେ ଏଇ ମସଲା ଗୁଡ଼ିକୁ ଟିକେ ଏପଟ ସେପଟ କରିଦେବା। ମସଲା କଷି ଆସିଲା ପରେ ଆମେ ସେଥିରେ ଛତୁ ଆଡ଼୍ କରିବା। ଦେଖନ୍ତୁ, ଏବେ ମସଲା ଆସ୍ତେ ଆସ୍ତେ କଷି ଆସିଲାଣି। ଦେଖନ୍ତୁ, ମସଲା କଷି ଆସିଲାଣି। ଆମେ ଏବେ ସେଥିରେ ଛତୁ ଆଡ଼୍ କରିବା। ଛତୁ କିଛି ସମୟ ମସଲା ସହିତ ମିଶିବାକୁ ଦେବା। ଦେଖନ୍ତୁ, ମୁଁ ଏଠି ମସଲା ସହିତ ଛତୁକୁ ଗୋଳେଇ ଦେଇଛି। ତାକୁ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଏବେ କିଛି ସମୟ ଆମେ ଛତୁକୁ ମସଲାରେ କଷିବାକୁ ଦେବା। ଦେଖନ୍ତୁ, ମୁଁ ଏଥିରେ ଏବେ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ପାଣି ଆଡ଼୍ କରିବାର ଅଛି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଏବେ ଛତୁ ପାଣି ଆଡ଼୍ କରିଥିଲି, ସେ ପାଣି ଏବେ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଏବେ ଆମର ଛତୁ ତରକାରୀ ହେଇ ଆସିଲାଣି। ଦେଖନ୍ତୁ, ଛତୁ ତରକାରୀ ଭଲ କଲର୍ ବି ଆସିଛି। ଏବେ ଛତୁ ତରକାରୀ ଥଣ୍ଡା ହୋଇ ଆସିଲାଣି। ଆମେ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେବା।